ରଞ୍ଜନର ଖୁସିର ସୀମା ନାହିଁ। ତା ଗୋଡ଼ ଭଲ ହୋଇଯିବ, ସେ ପୁଣି ଅନ୍ୟ ପିଲାଙ୍କ ପରି ପାଠ ପଢ଼ିବାକୁ ଯିବ। ସାରା ପରିବାର ବି ତା ଖୁସିରେ ଖୁସି। ଜନ୍ମରୁ ଥିବା ବାମ ଗୋଡ଼ର ଯନ୍ତ୍ରଣା ଏବେ ଆଉ ରହିବନି। ଗୋଡ଼ ଫାଟି ହେଉଥିବା ରକ୍ତସ୍ରାବ ବନ୍ଦ ହୋଇଯିବ। ନ୍ୟୁଜ୍ 7ରେ ରଞ୍ଜନ ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ ପରେ ସର୍ଭ ଫର୍ ପିପୁଲ ସଂଗଠନ ଏବେ ରଞ୍ଜନର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛି। ଆନନ୍ଦପୁରରୁ ଦିଲ୍ଲୀ ଏମ୍ସକୁ ନିଆଯିବ ରଞ୍ଜନକୁ। ତାର ସବୁ ଖର୍ଚ୍ଚ ବି ବହନ କରିବ ଏହି ସଂସ୍ଥା।
ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆଜି ଆସିକି ପୁଅର ଏ ଗୋଡ଼ ପାଇଁ ଯେଉଁ ପ୍ରୟାସ ରଖିଛନ୍ତି ଯେ ତାକୁ ମେଡ଼ିକାଲ ନେଇକରି ଭଲ କରିବେ, ସେଇଟା ପାଇଁ ମୁଁ ବହୁତ ଖୁସି ଲାଗୁଛି। ଯାହା ହଉ, ଆଗରୁ ଏମିତି ତ ଟିଭିରେ ବାଜିଥିଲା, ନ୍ୟୁଜ୍ 7 ତରଫରୁ ଖବର ପ୍ରସାରଣ ପରେ।
ନ୍ୟୁଜ୍ 7 ୟା ପାଇଁ ଆପ୍ରାଣ ଉଦ୍ୟମ କରୁଛି। ତେଣୁ ପ୍ରଶାସନକୁ ମୋର ସହଜ ଅନୁରୋଧ ରହିବ ଯେ ପ୍ରଶାସନ ୟା ପାଇଁ କିଛି ସହଯୋଗର ହାତ ବଢ଼ାଉ। ଆଉ ଆମ ପରିବାର ସମସ୍ତଙ୍କର ସହମତି କ୍ରମେ ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସର୍ଭ ଫର୍ ପିପୁଲ୍ ହାତ ବଢ଼ାଇବା ପାଇଁ ଆଗକୁ ବଢ଼ି ଆସୁଛୁ।
ପାଠ ପଢ଼ି ପାରୁନଥିବା ରଞ୍ଜନ ଏବେ ପୁଣି ସ୍ୱପ୍ନ ଦେଖିବା ଆରମ୍ଭ କରିଛି। ଗୋଡ଼ ଭଲ ହୋଇଗଲେ ସେ କଲେଜ ଯିବ, ଅଧୁରା ସ୍ୱପ୍ନ ପୂରା କରିବ। ଭରସା ରଖନ୍ତୁ, କେହି ନଥିଲେ ଆପଣଙ୍କ ସହ ଅଛି News 7। Help Odisha, News 7 initiative.